ଗୋଟେ ଦରିଦ୍ରର କ'ଣ କ'ଣ ଅବସ୍ଥା ଦେଇ ସେ ଯାଏ ଏବଂ ତାକୁ କେଉଁ କେଉଁ ଭଳି କଷ୍ଟ ସହିବାକୁ ପଡ଼େ। ଯେଉଁ ଯୋଜନା ସବୁ ସେ କରିଛନ୍ତି, ପ୍ରାୟତଃ ଯୋଜନା ତାଙ୍କ ନିଜର ମାନସ ପ୍ରସୂତ ଏବଂ ତାକୁ ସେ ପ୍ରତ୍ୟକ୍ଷ ତାଙ୍କର ସେ ସମ୍ପର୍କରେ ଅନୁଭୂତି ଥିବାରୁ ତାକୁ ସେଇଭଳି ଭାବରେ ସେ କାର୍ଯ୍ୟାନ୍ୱୟନ କରିଛନ୍ତି। ଆଜି ଆମେ କେତେ ଗୁଡ଼ିଏ ଯୋଜନା ବିଷୟରେ ଆଲୋଚନା କରିବା, ଯେଉଁଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ଗରିବ ଓ ବଞ୍ଚିତ ଶ୍ରେଣୀ ପାଇଁ ପ୍ରଯୁଜ୍ୟ। ଆମ ସହିତ ଆଲୋଚନାରେ ଭାଗ ନେଉଛନ୍ତି ବିଜେପିର ପ୍ରବକ୍ତା ଏବଂ ବରିଷ୍ଠ ନେତା ଶ୍ରୀ ଗୋଲକ ମହାପାତ୍ର। ତାଙ୍କୁ ସ୍ୱାଗତ କରୁଛୁ। ଆମେ ଆରମ୍ଭ କରିବା ଯେ ପ୍ରଧାନମନ୍ତ୍ରୀ ନିଜେ ଯେଉଁଭଳି ଭାବରେ ତାଙ୍କ ପିଲାଦିନ ବିତିଥିଲା, ତାଙ୍କ ମା ଅନ୍ୟ ଜାଗାରେ କାମ କରୁଥିଲେ ଏବଂ ସେ ନିଜେ ମଧ୍ୟ ଯାଇକି ରେଳ ଷ୍ଟେସନରେ ଚା ବିକୁଥିଲେ ଏବଂ ଏଇ ଯେଉଁ ଜିନିଷକୁ ସେ ଦେଖି ଆସିଥିଲେ, ସେଥିପାଇଁ ଗୋଟେ ସରଳ ଜୀବନଯାପନ ସେ କରିଥିଲେ। ଆପଣଙ୍କର ମନେ ଥିବ, ଯେତେବେଳେ 2014ରେ ସେ ଶପଥ ନେଲେ ଏବଂ ଯେତେବେଳେ ମୁଖ୍ୟ କାର୍ଯ୍ୟାଳୟକୁ ଗଲେ ଏବଂ ସାମ୍ବାଦିକମାନଙ୍କୁ ଥଟ୍ଟାରେ କହିଥିଲେ ଯେ ଆଜି ଆପଣମାନେ ଯେଉଁଠି ବସୁଛନ୍ତି ସେଇଠି ମୁଁ ଦିନେ ଚୌକି ସଜାଡ଼ି ଦେଉଥିଲି ଆପଣଙ୍କ ପାଇଁ, ଆଜି ମୁଁ ଏପଟେ ଅଛି, ଆପଣମାନେ ସେଠି ଅଛନ୍ତି। ତେଣୁ ଏଇ ଯେଉଁ ସରଳତା, ଏ ସହଜତା, ତାହା ହୁଏତ ଯେଉଁ ଯୋଜନା, ଗରିବ କଲ୍ୟାଣ ଯୋଜନା ସବୁ ସରକାର କାର୍ଯ୍ୟକାରୀ କରି ଆସୁଛନ୍ତି କେନ୍ଦ୍ର ସରକାର 2014ରୁ, ତା ପଛପଟେ ଗୋଟେ ବଡ଼ ଭୂମିକା ନେଇଥିଲା।
ଦେଖନ୍ତୁ, ପ୍ରକୃତ ପକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଗରିବ ପରିବାରରୁ ଆସିଥିଲେ। ସେ ଜାଣିଥିଲେ ଯେ ଗୋଟିଏ ଗରିବର ସମସ୍ୟାଟା କ'ଣ, ଆବଶ୍ୟକତାଟା କ'ଣ, ଗରିବଟିଏ ଜଣେ କାହିଁକି ସମାଜରେ ଆଜି ଗରିବ ହେଇଛି, ତା ପାଖରେ କ'ଣ କ'ଣ ବେସିକ୍ ଅସୁବିଧା ଅଛି।
ଆବଶ୍ୟକତା
ଯେତେବେଳେ ପ୍ରଥମ କରି ପ୍ରଧାନମନ୍ତ୍ରୀ ଲାଲକିଲ୍ଲା ଉପରୁ ପାଇଖାନାର କଥା କହିଲେ, ସେତେବେଳେ ବିରୋଧୀ ଦଳମାନେ ହସିଥିଲେ। ଭାରତବର୍ଷର ପ୍ରଧାନମନ୍ତ୍ରୀ ଲାଲକିଲ୍ଲା ଉପରୁ ପ୍ରଥମେ ଶୌଚାଳୟର କଥା କହୁଛନ୍ତି। ଆଜି ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ଗୋଟେ ଶୌଚାଳୟ। ମାନେ ଆପଣ ଯଦି ଗୋଟେ ବ୍ୟକ୍ତିର ଜୀବନରେ ଦେଖିବେ, ସବୁଠୁ ବଡ଼ କଥା ହେଉଛି ତା ଜୀବନରେ ଗୋଟେ ଶୌଚାଳୟ। ଆଜି ଶୌଚାଳୟଟିଏ ଘରେ ନଥିଲା। ଯଦି ଆପଣ ଓଡ଼ିଶାର କଥା ଚିନ୍ତା କରିବେ, ପାଖାପାଖି 77 ଲକ୍ଷ ପରିବାର ପାଖରେ ଆଜି ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ ପହଞ୍ଚି ପାରିଲା, ଘରେ ଶୌଚାଳୟ ହେଇପାରିଲା, ବିଭିନ୍ନ ସ୍କୁଲରେ ହେଇପାରିଲା। ଆଜି ଘର ଭିତରେ ଯେଉଁ ଦୁଃଖ ଅବସ୍ଥା ଭିତରେ ମାଟିଏ ଦିନ ଯାକ ରହୁଥିଲା, ତାର ଦେହ ଖରାପ ହେଉଥିଲା, ଆଜି ଶୌଚାଳୟଟି ଘରେ ହେବା କାରଣରୁ ସେ ସବୁ ସମୟରେ ତାର ଉପଯୋଗ କରିପାରିଲା, ତାର ଜୀବନର ଆୟୁ ବଢ଼ିଲା। ଛୋଟିଆ ବିଷୟ ଆମେ ଭାବୁଛେ, କିନ୍ତୁ ତାକୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଭାବିପାରିଲେ ଲାଲକିଲ୍ଲା ଉପରୁ ଯେ ଏ ବିଷୟରେ ଚର୍ଚ୍ଚା ହେବା ଦରକାର, ଆଲୋଚନା ହେବା ଦରକାର, ଲୋକଙ୍କ ପାଇଁ ହେବା ଦରକାର। ଆଉ ସେ ଘଟଣା ମଧ୍ୟ କରେଇକିରି ସେ ଦେଖେଇଲେ ସାରା ଭାରତବର୍ଷରେ।
ଏବଂ ଶୌଚାଳୟଟା ସ୍ୱାସ୍ଥ୍ୟ ସହିତ ଏତେ ଘନିଷ୍ଠ ଭାବରେ ସଂଯୁକ୍ତ।
ପୁରାପୁରି। ଦେଖନ୍ତୁ, ସ୍ୱାସ୍ଥ୍ୟର ଆଜି ଦେଖନ୍ତୁ, ନରେନ୍ଦ୍ର ମୋଦି ଆସିଲା ପରେ ଭାରତବର୍ଷର ସ୍ୱାସ୍ଥ୍ୟର ଇଣ୍ଡେକ୍ସ ଯଦି ଆପଣ ଦେଖିବେ, ଯେତିକି ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିଲେ, ମହିଳାମାନେ ଆକ୍ରାନ୍ତ ହେଉଥିଲେ, ମହିଳାମାନଙ୍କର ରୋଗର ଆକ୍ରାନ୍ତ ସଂଖ୍ୟା କମିଯାଇଛି। ତାର ଏକମାତ୍ର କାରଣ ହେଉଛି ଆପଣଙ୍କର ଶୌଚାଳୟ। ସ୍କୁଲକୁ ଅଧିକା ପିଲା ଯିବା ଆରମ୍ଭ ହୋଇଛନ୍ତି। ଝିଅ ପିଲାମାନେ ସ୍କୁଲ ଯାଉନଥିଲେ ଶୌଚାଳୟ ନଥିଲା ବୋଲି। ଆଜି ସ୍କୁଲରେ ଶୌଚାଳୟ କରିବା ପାଇଁ ପିଲାମାନେ ମଧ୍ୟ ସେଠିକି ଯାଉଛନ୍ତି। ଆପଣ ଯେଉଁଭଳି ଭାବରେ ଦେଖିବେ, ଦ୍ୱିତୀୟ ଯୋଜନା ତାଙ୍କର ଥିଲା
ଗୋଟିଏ ଶୌଚାଳୟ, ଦ୍ୱିତୀୟ ହେଉଛି ଉଜ୍ଜଳା।
ଉଜ୍ଜଳା ଯୋଜନା। ଉଜ୍ଜଳା ଯୋଜନାରେ ଆପଣ ଦେଖନ୍ତୁ, ଆପଣ ଓଡ଼ିଶାରେ ପାଖାପାଖି 47.5 ଲକ୍ଷ ଲୋକଙ୍କ ଘରେ ଆଜି ଆପଣଙ୍କର ଉଜ୍ଜଳା ଗ୍ୟାସ୍ ପହଞ୍ଚି ପାରିଲା। ଅର୍ଥାତ୍ ଆପଣ ଦେଖନ୍ତୁ ଯେ ମୁଁ ଯେଉଁ କଥା ହେଲ୍ଥ ଇଣ୍ଡେକ୍ସରେ କହୁଥିଲି, ମାଟିଏ ଚୁଲି ଫୁଙ୍କିକିରି ଫୁସଫୁସ ତାର ଜାମ୍ ହେଇଯାଉଥିଲା, ଅଳ୍ପ ଦିନରେ ତାର ଜୀବନ ଚାଲି ଯାଉଥିଲା, ଧୂଆଁ ଭିତରକୁ ସେ ନେଉଥିଲା।
ଯେତିକି
ଆଜି ଦେଖନ୍ତୁ, ସେଥିରୁ ତାକୁ ମୁକ୍ତି କରାଇଲେ। ଆଜି ମାଗଣାରେ 47 ଲକ୍ଷ ଲୋକଙ୍କୁ ଓଡ଼ିଶା ଭିତରେ ମା ମାନଙ୍କୁ ଦିଆଯାଇ ପାରିଲା।
ସମଗ୍ର ଭାରତବର୍ଷରେ 8 କୋଟି।
ସାରା ଭାରତବର୍ଷରେ 8 କୋଟି। ଯେ 8 କୋଟି ଲୋକ ଖାଲି ଉଜ୍ଜଳା ଗ୍ୟାସ୍ ପାଇଲା ପରେ ଆଉ ସେ ଜଙ୍ଗଲକୁ କାଠ କଟିବାକୁ ଯାଉନାହାନ୍ତି, ଜଙ୍ଗଲ କାଠ କଟିବା ବନ୍ଦ ହେଲା। ବିଭିନ୍ନ ଅସୁବିଧାର ସମ୍ମୁଖୀନ ସେମାନେ ହେଉଥିଲେ, ବର୍ଷା ହେଲେ ତାଙ୍କ ଘରେ ଚୁଲି ଜଳୁନଥିଲା। ଅନେକ ଗୁଡ଼ିଏ କଥା ଆଜି ତା ଦ୍ୱାରା ହେଇପାରି ସେମାନେ ରୋଜଗାରକ୍ଷମ ହୋଇଛନ୍ତି, ତାଙ୍କ ପାଖରେ ସମୟ ମିଳିଛି। ତେଣୁ ଗୋଟେ ଗରିବ, ସେ ଗରିବର ଦୁଃଖ ବୁଝିପାରେ। ଆପଣ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଗୋଟେ ଲକ୍ଷ୍ୟ ଥାଏ ଯେ ମୁଁ ଗୋଟେ ଘରଟେ କରିବି। ଆପଣ ଦେଖନ୍ତୁ, ଆଗରୁ ଯୋଜନା ଥିଲା ପ୍ରଧାନ, ମାନେ ଆପଣଙ୍କର ଇନ୍ଦିରା ଆବାସ ଯୋଜନା ଥିଲା। ସେ କୋଉଠି ହେଉଥିଲା? ସିଏ ଆପଣଙ୍କର ଗାଁର ବାହାରେ ଆପଣ ଦେଖିବେ 8 10ଟା ଘର ହେଇଛି, ସେ ଘରେ କେହି ରହୁନଥିବେ। କ'ଣ ପାଇଁ ହେଇଥିଲା ନା ଗୋଟେ ପରିତ୍ୟକ୍ତ ଘର। କ'ଣ ନା ଏଇଟା ଇନ୍ଦିରା ଆବାସ, ତା ଘର ଗୋଟେ ଜାଗାରେ କିନ୍ତୁ ଇନ୍ଦିରା ଆବାସ ଆଉ ଗୋଟେ ଜାଗାରେ ହେଇଥିଲା। ଆଜି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ କ'ଣ କଲେ ନା ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପରିବର୍ତ୍ତନ କଲେ। 1,25,000 ଟଙ୍କା କଲେ, ବାକି ଏରିଆ ପାଇଁ ଆପଣଙ୍କର ହିଲି ଏରିଆ ପାଇଁ 5,000 ଟଙ୍କା ଅଧିକା କଲେ, ଡାଇରେକ୍ଟ ତାର ଆକାଉଣ୍ଟକୁ ଆଣିବା ପାଇଁ ବ୍ୟବସ୍ଥା କଲେ, ଯେଉଁ କଣ୍ଟ୍ରାକ୍ଟର ଖାଇଯାଉଥିଲା ତାକୁ ମଧ୍ୟ ଅଟକେଇଲେ। ଏବଂ ଓଡ଼ିଶାରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ସୁଦ୍ଧା ପାଖାପାଖି 27 ଲକ୍ଷ ଲୋକଙ୍କୁ ବର୍ତ୍ତମାନ ଅଲରେଡି ସେ ଯୋଜନା ଭିତରେ ଦିଆସରିଛି।
ତା ସହିତ ମଧ୍ୟ ଆବାସ ସହିତ ଶୌଚାଳୟ, ପାନୀୟ ଜଳ ଉଜ୍ଜଳା ସବୁ ମିଶି ଯାଉଛି।
ଶୌଚାଳୟ, ବିଜୁଳି, ସବୁ ଦିଆହଉଛି, ଆପଣ ଯୋଉ ବିଜୁଳି ଆପଣ ଦେଖନ୍ତୁ, ଆଜି ପାଖାପାଖି 24 ଲକ୍ଷ ଘର ଭିତରେ ଓଡ଼ିଶାରେ ଲୋକଙ୍କୁ ବିଜୁଳି ଦିଆଯାଇଛି। ଆଉ ପାଖାପାଖି ଆପଣଙ୍କର 36 ଲକ୍ଷ ଲୋକଙ୍କ ପାଖରେ ଏଲଇଡି ବଲ୍ବ ପହଞ୍ଚି ପାରିଛି।
ତେଣୁ ଇଏ ଗୋଟେ ବହୁତ ବଡ଼ ଯୋଜନା। ଗୋଟେ ଘର, ଗୋଟେ ଗରିବର ଯେଉଁ ଯୋଜନା ଥିଲା, ମୋର ଗୋଟେ ଘର ଥିବ, ଘର ଭିତରେ ବିଜୁଳିଟେ ଥିବ, ଗୋଟେ ପାଇଖାନା ଥିବ, ପାଇଖାନା କରିଦେଲେ, ସ୍ୱଚ୍ଛ ପାଣି ତାକୁ, ସ୍ୱଚ୍ଛ ପିଇବା ପାଣି ମାଗଣାରେ ତାକୁ ଯୋଗାଇ ଦେଲେ, ବିଜୁଳି ଯୋଗାଇ ଦେଲେ, 1,25,000 ଟଙ୍କା ଦେଲେ, ଘର ଯୋଗାଇ ଦେଲେ। ତେଣୁ ଗୋଟେ ଗରିବର ଯେଉଁଟା ବେସିକ୍ ଲକ୍ଷ୍ୟ ଥିଲା, ମୋର ଘରଟିଏ, ପାଇଖାନାଟିଏ, ରୋଷେଇ ଘରଟିଏ, ତା ଭିତରେ ଚୁଲି ପାଇଁ ଗ୍ୟାସ୍, ବଲ୍, ଗୋଟେ ଲୋକ ଘରେ ରହିବା ପାଇଁ ସବୁ ବ୍ୟବସ୍ଥା
ଆପଣ ଯେମିତି କହିଲେ, ଏଇ ଯେଉଁ ଉଜ୍ଜଳା ଗ୍ୟାସ୍, ଆମେ ଆଗରୁ ଗ୍ୟାସ୍ କହିଲେ ଭାବୁଥିଲୁ ଯେ ଉଚ୍ଚ ମଧ୍ୟବିତ୍ତ ବା ଅତି ବେଶୀରେ ନିମ୍ନ ମଧ୍ୟବିତ୍ତ ପର୍ଯ୍ୟନ୍ତ, ତଳକୁ ଯେ ଏ ଆସିପାରିବ, ପର୍କୁଲେଟ୍ ଡାଉନ୍ ହେବ, ସେଇଟା କେବେ ଧାରଣା ନଥିଲା ଯେ ସାଧାରଣ ଲୋକ ବ୍ୟବହାର କରିପାରିବେ। ସେଇଭଳି ଯଦି ଆମେ ଦେଖିବା, ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ବ୍ୟାଙ୍କିଂ ସେକ୍ଟରରେ ଆମେ କେବଳ ଦେଖୁଥିଲୁ ଯେଉଁମାନେ ଚାକିରି କରୁଛନ୍ତି ବା କୌଣସି ବ୍ୟବସାୟ କରୁଛନ୍ତି ସେମାନେ ବ୍ୟାଙ୍କ ସହିତ ଜଡ଼ିତ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଦ୍ୱାରା ଏବଂ ତାକୁ ଯେଉଁଭଳି ଭାବରେ ବୀମା ସଂଯୁକ୍ତ କରାଗଲା, ଜୀବନ ଏବଂ ଦୁର୍ଘଟଣା ବୀମା, ତା ଦେହରେ ବହୁ ଲୋକଙ୍କୁ ଏହାର ସୁବିଧା ଭିତରକୁ ଅଣାଗଲା।
ଦେଖନ୍ତୁ, ଆ ଦେହରେ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖିବେ ଯେତେବେଳେ ଇନ୍ଦିରା ଆବାସ ହେଉଥିଲା, ସେ ହିତାଧିକାରୀ ପାଖରେ ପହଞ୍ଚି ପାରୁନଥିଲା। ତାର ଏକମାତ୍ର କାରଣ ଥିଲା କ'ଣ, ଟଙ୍କା ଯାଉଥିଲା ବ୍ଲକ ଅଫିସକୁ ଯାଉଥିଲା, ବ୍ଲକ ବିଡିଓ ଗୋଟେ କଣ୍ଟ୍ରାକ୍ଟରକୁ ପଇସା ଦେଉଥିଲା। ପ୍ରଧାନମନ୍ତ୍ରୀ ପ୍ରଥମେ ଦେଖନ୍ତୁ ଲାଲକିଲ୍ଲାରୁ ଯୋଡ଼ିଏ କଥା କହିଲେ, ଜନଧନ ଆକାଉଣ୍ଟ କଥା କହିଲେ ଆଉ ପାଇଖାନା କଥା କହିଲେ। ସେତେବେଳେ ବିରୋଧୀମାନେ ହସିଲେ, ଗରିବ ଲୋକ ଯାଇକିରି ଜନଧନ ଆକାଉଣ୍ଟ କ'ଣ, ବ୍ୟାଙ୍କରେ ଖାତା ଖୋଲିଲେ କ'ଣ ହବ?
ଯୋଉ ଜାମ୍ କଥା କହିଥିଲେ, ଆଧାର ଏବଂ ମୋବାଇଲ,
ଜାମ୍ କଥା, ମୋବାଇଲ ତିନିଟା କଥା ଯୋଉ କହିଥିଲେ। ଆପଣ ଦେଖନ୍ତୁ, ମରିଗଲେଣି ଆପଣଙ୍କର ପ୍ରମୋଦ ମହାଜନ, ଯେତେବେଳେ ସେ ମୋବାଇଲ ନେଇକି ଆସିଥିଲେ କଂଗ୍ରେସ ଦଳ ଥଟ୍ଟା କରିଥିଲେ, ମୋବାଇଲ ପଳେଇ ଆଇଲେ କ'ଣ ପରିବର୍ତ୍ତନ ହେଇଯାଏ? ଦେଖନ୍ତୁ ତାଙ୍କର ମୋବାଇଲ ଆଜି ଭାରତ ବିନା ମୋବାଇଲରେ ବଞ୍ଚି ପାରୁନି।
ବିନା
ଆପଣ ଯେକୌଣସି କଥା କୁହନ୍ତୁ, ଯାହାକୁ ଆପଣ ଡାକନ୍ତୁ, ତା ପାଖରେ ମୋବାଇଲଟା ଥିବ, ସେ ମୋବାଇଲରେ କଥାବାର୍ତ୍ତା ହେବ। ତେଣୁ ଦେଖନ୍ତୁ କେତେ ସୁଦୂର ପ୍ରସାରୀ ଯୋଜନା। ହେଉଛି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଏକାତ୍ମ ମାନବବାଦର ଦର୍ଶନ ଆଧାରରେ ଭାରତୀୟ ଜନତା ପାର୍ଟି ଶାସନ କରୁଛି। ଅନ୍ତ୍ୟୋଦୟ କଥା ଯୋଉଟା ଆମେ କହୁଛେ, ଯୋଉଟାକୁ ଆପଣଙ୍କର ବାଜପେୟୀଙ୍କ ସମୟରେ ପ୍ରମୋଦ ମହାଜନ ମୋବାଇଲର କଥା କରିଥିଲେ। ଆଜି ପ୍ରଧାନମନ୍ତ୍ରୀ ଆବାସ କଥା ସେତେବେଳୁ ଆରମ୍ଭ ହୋଇଥିଲା ବାଜପେୟୀଙ୍କ ସମୟରୁ, ଆଜି ତାକୁ ଆହୁରି ଗତି ଦିଆଗଲା। ଜିଓ ଟ୍ୟାଗିଂ ବର୍ତ୍ତମାନ କରାଯାଉଛି, କିଭଳି ଭାବରେ ଯୋଉ ଜାଗାରେ ତାର ଘର ଅଛି ସେଠୁ ଜିଓ ଟ୍ୟାଗିଂ କଲେ ତାକୁ ପଇସା ଆସିବ, ଏତିକି କଲେ ଏତିକି ପଇସା ଆସିବ, ତାକୁ ବିଭିନ୍ନ ଫେଜ୍ ୱାଇଜ୍ କରାଯାଉଛି। ତା ଭିତରେ ମଧ୍ୟ ବିଚୋଲିଆ ଅଛନ୍ତି, ତାକୁ କରୁଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଏ ଜିନିଷ କରିବା ପାଇଁ ପ୍ରଥମେ ଚିନ୍ତା କଲେ, ଯୋଉ କଥା ରାଜୀବ ଗାନ୍ଧୀ ଥରେ କହିଥିଲେ, ଦିଲ୍ଲୀରୁ ଆମେ ଟଙ୍କେ ପଠେଇଲେ 20 ପଇସା ପହଞ୍ଚୁଛି ଗାଁରେ, 15 ପଇସା ଗାଁରେ ପହଞ୍ଚୁଛି ବୋଲି କହୁଥିଲେ। ତାକୁ କରିବା ପାଇଁ ପ୍ରଥମେ ସେ କହିଲେ ଯେ ମୁଁ ଆଗେ ଆକାଉଣ୍ଟ ଖୋଲା ହବ। ତ ଗରିବ ଲୋକମାନଙ୍କର ଜନଧନ ଆକାଉଣ୍ଟ ଖୋଲା ହେଲା। ଆପଣଙ୍କର ଯଦି ଚିନ୍ତା କରିବେ,
ଏବଂ ବିନା ଟଙ୍କା ରଖିକି, ଜିରୋ
ବିନା ଜିରୋ ବାଲାନ୍ସରେ 1,58,25,000 ଲୋକଙ୍କର ଏଠି ଜନଧନ ଆକାଉଣ୍ଟ ଓଡ଼ିଶାରେ ଖୋଲା ଯାଇପାରିଲା। 4.5 କୋଟି ଲୋକଙ୍କ ଭିତରୁ ଏତିକି ଲୋକଙ୍କର ଜନଧନ ଆକାଉଣ୍ଟ ଖୋଲା ଯାଇପାରିଲା। ଏଇଟା ବହୁତ ଯୁଗାନ୍ତକାରୀ ପଦକ୍ଷେପ। ଦେଖନ୍ତୁ, ସେଇ ଯୋଜନା କାରଣରୁ ଆଜି ଯେତେବେଳେ ଲକଡାଉନ ହେଲା, ଓଡ଼ିଶାରେ ଯେତିକି ମହିଳା ଆମର ଅଛନ୍ତି, ଜନଧନ ଆକାଉଣ୍ଟର ଯେତିକି ମହିଳା ଅଛନ୍ତି, ତାଙ୍କ ପାଖକୁ ଆଜି ଭାରତ ସରକାର ଟଙ୍କା ପଠେଇ ପାରିଲେ। ସେ ଯୋଉ ଟଙ୍କା ପଠେଇ ପାରିଲେ, ଏଇଟା ହେଉଛି ବହୁତ ବଡ଼ ବ୍ୟବସ୍ଥା।
ସେଇଟା କିଷାନ ନିଧିରେ ମଧ୍ୟ ହେଉଛି, ଶ୍ରମ ନିଧିରେ ବି ହେଉଛି,
ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଆରମ୍ଭ କରି ଯେତେ ଯୋଜନା, ସବୁ ଯୋଜନା ମାଧ୍ୟମରେ ସେଇଠି ଟଙ୍କା ପଠେଇଲେ।
ଗ୍ୟାସ ସବସିଡି ଯୋଉମାନେ ପାଉଛନ୍ତି
ପୁରା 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 ପୁରାପୁରି ଭାବରେ ତା ପାଖକୁ ପଠେଇଲେ। ତେଣୁ ଯୋଉଭଳି ଭାବରେ ଆଜି ସେ ପଇସା ପହଞ୍ଚି ପାରିଲା ଆପଣଙ୍କର ମହିଳାମାନଙ୍କ ପାଖରେ, ଆଜି ଦେଖନ୍ତୁ ପାଖାପାଖି 39.51 ଲକ୍ଷ ଲୋକଙ୍କ ଘରେ 593 କୋଟି ଟଙ୍କା ଉଜ୍ଜଳା ଯୋଜନାରେ ସିଲିଣ୍ଡର ବାବଦକୁ ଆଜି ମିଳିପାରିଲା ଓଡ଼ିଶାରେ। କେମିତି ଦେଖନ୍ତୁ, ସିଧାସଳଖ ତା ଘରେ ପହଞ୍ଚିଲା। ସେ କହିଲା ଯେ ମୋ ପାଖରେ ମୋଦିଙ୍କର
ଯୋଉଟା ଆମେ ଡିବିଟି କହୁଛୁ, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର।
ଏଇଟା ହଉଛି ଦେଖନ୍ତୁ, ଏଇଟା ହଉଛି ଆପଣଙ୍କର ଜନଧନ ଆକାଉଣ୍ଟର, ଏଇଟା ହଉଛି ଗୋଟେ ବହୁତ ବଡ଼ ବିଷୟ। ଏବଂ ଓଡ଼ିଶାରେ ପାଖାପାଖି ଆପଣଙ୍କର, ଆପଣ ଯୋଉ କହିଲେ ଭତ୍ତା କଥା କହିଲେ, ଆପଣଙ୍କର ଏଇ ଯୋଉ ଇଏ ସୁରକ୍ଷା ଯୋଜନା କହିଲେ, ଦିଟା ସୁରକ୍ଷା ଯୋଜନା, ପାଖାପାଖି 45 ଲକ୍ଷ ଓଡ଼ିଆ ପରିବାର ଆଜି ସୁରକ୍ଷା ବୀମା ଭିତରେ ରହିଲେ। ଯିଏ ଆକ୍ସିଡେଣ୍ଟ ହେଇଯାଉଛି, ଯାହାର ମୃତ୍ୟୁ ହେଇଯାଉଛି, ତାକୁ ପଇସା ମିଳୁଛି। ଦେଖନ୍ତୁ କେତେ ବଡ଼ କଥା।
ଏବଂ ପେନସନ ମଧ୍ୟ ସେଇ ଜନଧନକୁ ନେଇକି, ଯୋଜନା ନେଇକି ଯୋଉଟା।
ଜନଧନକୁ ନେଇକି ସବୁ ତେଣୁ ଦେଖନ୍ତୁ ଆଜି କେତେ ବଡ଼ ଜିନିଷ କଥା ମୋଦି କରିପାରିଲେ, ଗ୍ୟାସରେ ଡିବିଟି କରିପାରିଲେ, ଆଜି ଯୋଉ ଉଜ୍ଜଳା ଯୋଜନାରେ ଦିଆଗଲା। ଆଗରୁ ଯେମିତି ଆପଣ କହିଲେ, ଗୋଟେ ବଡ଼ ଲୋକର ସ୍ୱପ୍ନ ଥିଲା ଯେ ଗୋଟେ ଏମପିକୁ କହିବି ମୋତେ ଗୋଟେ ସେ ଗ୍ୟାସ ସିଲିଣ୍ଡର ଦବ। ଆଜି ଦେଖନ୍ତୁ ଗରିବ ଲୋକ ତା ଘରେ ଗ୍ୟାସ ସିଲିଣ୍ଡର ଗଡୁଛି। ଏ କଥା କରିପାରିଲେ ଏଥିପାଇଁ ଯେହେତୁ ଡିବିଟି କରାଗଲା, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର କରାଗଲା, ତା ଭିତରେ ଯୋଉ ବିଚୋଲିଆ ମାନେ ଥିଲେ, ଯୋଉମାନେ ଦଲାଲି କରୁଥିଲେ, ବାଟ ସେଇଟା ଯେହେତୁ ରୋକା ଯାଇ ପାରିଲା, ଯାହା କାରଣରୁ ଆଜି ଯୋଉ ପଇସା ସେଠୁ ବାହାରିଲା ସେଥିରେ ଦେଖନ୍ତୁ ଗରିବ ପାଖରେ ପହଞ୍ଚି ପାରିଲା। ଦେଖନ୍ତୁ ମେକାନିଜିମ ହଉଛି ଏଇଆ ଯେ ସିଷ୍ଟମଟାକୁ ଯଦି ସଜାଡ଼ିବେ ତାହେଲେ ଗରିବ ଲୋକଟା ତାର ଲାଭ ପାଇବ। ଏଇ ବ୍ୟବସ୍ଥାଟି ନରେନ୍ଦ୍ର ମୋଦି ସରକାର କରିଥିବା କାରଣରୁ ଆଜି ଅନେକ ଗୁଡ଼ିଏ କଥା ହେଲା। ମୁଁ ଖାଲି ସେଇ ଡିବିଟି ବିଷୟରେ ଆପଣଙ୍କୁ କହୁଥିଲି, ଗରିବ କଲ୍ୟାଣ ଏଇ ଯେତେବେଳେ ଏଇ ପାଣ୍ଡାମିକ ସମୟ ଆରମ୍ଭ ହେଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତା କଲେ ଯେ ଭାରତ ବର୍ଷରେ ଥିବା ଲୋକମାନଙ୍କୁ ଆମେ ମାଗଣାରେ 5 କିଲୋ ଲେଖା ଚାଉଳ, କିଲେ ଲେଖା ଡାଲି ଦେବା। ଆପଣ ଦେଖନ୍ତୁ ଓଡ଼ିଶାରେ ଆମର 3 କୋଟି 26 ଲକ୍ଷ ପରିବାରକୁ ଆପଣଙ୍କର ପହଞ୍ଚେଇଲେ ଚାଉଳ ପହଞ୍ଚେଇଲେ, ଖାଦ୍ୟ ସୁରକ୍ଷା 3 କୋଟି 24 ଲକ୍ଷ ପହଞ୍ଚେଇଲେ, ପାଖାପାଖି 3896 କୋଟି ଟଙ୍କା ପହଞ୍ଚେଇଲେ।
ଖାଦ୍ୟ ସୁରକ୍ଷା।
ସେଭଳି 93 ଲକ୍ଷ ପରିବାରକୁ ଡାଲି ବାବଦକୁ 744 କୋଟି ଟଙ୍କା ପହଞ୍ଚେଇଲେ। କିନ୍ତୁ ଦେଖନ୍ତୁ, ଇଏ ପଇସା ଆସିଲା କୋଉଠିକି? ଇଏ ପଇସା ରାଜ୍ୟ ସରକାରଙ୍କ ପାଖକୁ ଆସିଲା, ଚାଉଳ ଡାଲି ଆସିଲା, ରାଜ୍ୟ ସରକାର ତାକୁ ପହଞ୍ଚେଇଲେ। ଆପଣ ଦେଖନ୍ତୁ, ଆଜି ବିଭିନ୍ନ ଜାଗାରେ ଆପଣ ଯିବେ, ଲୋକ କହୁଛନ୍ତି ଆମେ 2 ମାସର ପାଇଛୁ, 3 ମାସର ପାଇନୁ, କିନ୍ତୁ ଜିନିଷ ସବୁ ପହଞ୍ଚି ସାରିଛି। ଯଦି ସେଇଟା ରାଜ୍ୟ ସରକାରଙ୍କ ପାଇଁ ଜିନିଷ ପହଞ୍ଚିଗଲା, କିନ୍ତୁ ସରକାର ତାକୁ ଲୋକଙ୍କ ପାଖରେ ସେ ଜିନିଷ
ସେଟା କାଇଣ୍ଡରେ ନ ହେଇ ଯଦି କ୍ୟାସରେ ହେଇଥାନ୍ତା,
କ୍ୟାସରେ ହେଇଥାନ୍ତା, ତାହେଲେ ହେଇଥାନ୍ତା। ମୁଁ ଆଉ ଗୋଟେ ଉଦାହରଣ ତାର ଦେବି। ଦେଖନ୍ତୁ, ଆପଣଙ୍କର ପିଏମ୍ କିଷାନ ଯାହାକୁ ଆପଣ କହୁଛନ୍ତି, ପିଏମ୍ କିଷାନରେ ଓଡ଼ିଶାରେ 36.5 ଲକ୍ଷ ଲୋକଙ୍କ ପାଖକୁ ଟଙ୍କା ଆସିଲା 2000। ଆପଣ ଯାଆନ୍ତୁ ପଚାରିଦେବେ, ସମସ୍ତେ 2000 ଟଙ୍କା ପାଇଛନ୍ତି। କିନ୍ତୁ ସେଇଠି ଆପଣଙ୍କର ଗୋଟେ ଚିନ୍ତା କରନ୍ତୁ, ଆକାଉଣ୍ଟକୁ ଆସିଲା।
କାହିଁକିନା ସେଟା ଆକାଉଣ୍ଟକୁ ଗଲା ସିଧାସଳଖ।
ଦେଖନ୍ତୁ, ବାର୍ଦ୍ଧକ୍ୟ ଭତ୍ତା ବାବଦକୁ 1000 ଟଙ୍କା ଆସିଲା, ଆକାଉଣ୍ଟକୁ ଗଲାନି, ରାଜ୍ୟ ସରକାରଙ୍କ ପାଖକୁ ଆସିଲା 14,66,000।
ଯାହାର ଏପର୍ଯ୍ୟନ୍ତ ସେଇଟା ଆଧାର ଆଉ ଇଏ କନେକ୍ଟ
କନେକ୍ଟ ହେଇନି। ଦେଖନ୍ତୁ, ନବା କାରଣରୁ 14,66,000 ଲୋକଙ୍କ ବୃଦ୍ଧ ବୃଦ୍ଧାଙ୍କ ପାଖକୁ 146 କୋଟି ଟଙ୍କା ଆସିଲା। ସିଏ ବର୍ତ୍ତମାନ ଦେଖନ୍ତୁ ଆପଣ ପହଞ୍ଚି ପାରୁନି ଲୋକଙ୍କ ପାଖରେ, ଯୋଉଟା ସରକାରଙ୍କ ପାଖକୁ, ରାଜ୍ୟ ସରକାରଙ୍କ ପାଖକୁ ଆସିଲା, ସିଏ ପହଞ୍ଚି ପାରୁନି। ସେମିତି ବିଧବା ଭତ୍ତା ବାବଦକୁ 5.5 ଲକ୍ଷ ଲୋକଙ୍କ ପାଖକୁ 52 କୋଟି ଟଙ୍କା ବିଧବା ଭତ୍ତା ବାବଦକୁ ଆସିଲା। ଦିବ୍ୟାଙ୍ଗ ଭତ୍ତା ବାବଦକୁ 86,000 ଲୋକଙ୍କ ପାଖକୁ 8.5 କୋଟି ଟଙ୍କା ଆସିଲା। ଆପଣଙ୍କର ଯୋଉ ତାକୁ କହୁଛନ୍ତି ଭିନ୍ନକ୍ଷମ ମାନଙ୍କୁ ଆସିଲା, ଏବଂ ଆପଣଙ୍କର ଯୋଉ କହୁଛନ୍ତି ନିର୍ମାଣ ଶ୍ରମିକ ମାନଙ୍କ ପାଖକୁ 28 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ ପାଖାପାଖି 418 କୋଟି ଆସିଲା।
ଶ୍ରମଜୀବୀ ମାନଧନ
ଆସିଲା, କିନ୍ତୁ ସେଟା ପହଞ୍ଚି ପାରୁନି। ତା କାରଣ ଦେଖନ୍ତୁ, ଯୋଉଠି ଜନଧନ ଆକାଉଣ୍ଟ ଅଛି, ବ୍ୟାଙ୍କ ଆଧାର ଲିଙ୍କିଂ ସେ ସିଧା ପହଞ୍ଚି, ଯୋଉଠି ହଉନି ସେ ପଇସା ବାଟ ମାରଣ ହଉଛି।
ସିଧା ଟଙ୍କା
ତେଣୁ ଏଇଟା ହଉଛି ଗୋଟେ ବଡ ବିଷୟ ମୋଦିଙ୍କ ଯୋଜନାରେ ଗରିବ କଲ୍ୟାଣ ପାଇଁ। ସବୁଠୁ ବଡ କଥା ଥିଲା ଆପଣ ଯୋଉ ଜାମ୍ କଥା କହିଲେ, ସେ ଜାମ୍ ହଉଛି ତାଙ୍କର ଗରିବ କଲ୍ୟାଣର ପ୍ରମୁଖ ଅସ୍ତ୍ର। ଜନଧନ ଆକାଉଣ୍ଟ, ଆପଣଙ୍କର ଆଧାର ଲିଙ୍କିଂ ଆଉ ମୋବାଇଲ ଫୋନ, ଇଏ ତିନିଟା କଥା ଯଦି ହଉଛି,
ଏଇଟା ହେଲେ ଯୋଉମାନେ ମଧ୍ୟସ୍ଥି ବା ବିଚୋଲିଆ ଆପଣ କହୁଥିଲେ ସେମାନେ ରହିପାରିବେ ନା, ସେମାନେ ନିଶ୍ଚିତ ଭାବରେ ସାଇଡ୍ ହେଇଯିବେ, ସାଇଡ୍ ହେଇଯିବେ। ଉଠା ବେପାରୀ, ଉଠା ଦୋକାନୀ, ଯେଉଁମାନେ ରାସ୍ତା କଡ଼ରେ ଫୁଟପାଥ ଉପରେ ବସନ୍ତି, ଛୋଟିଆ ଛୋଟିଆ ବ୍ୟବସାୟ କରନ୍ତି, ଦିଅନ୍ତି, ଏମାନଙ୍କ କଥା କେବେ କେହି ଚିନ୍ତା କରୁନଥିଲେ। ସମସ୍ତେ ଭାବନ୍ତି କ'ଣ ଇଏ ତ ତାଙ୍କର ନିଜ ବ୍ୟବସାୟ କରୁଛନ୍ତି, ସେ ତାଙ୍କର ଚଳିବେ। ଯେମିତି ଆମେ ଚାଷୀମାନଙ୍କ କଥା ଭାବୁଛେ, ଚାଷୀ ତାର ଫସଲ ଉତ୍ପାଦନ କରିଦେଲା, ତେଣୁ ସିଏ ବୋଧେ ନିଜେ ତାର କୋଉଠି କିଏ ନେଇଯିବ, ତାର ବିକ୍ରି କରିଦେବ। କିନ୍ତୁ ଏଇ ଯେଉଁ ଛୋଟ ଛୋଟ ଲୋକ ଯେଉଁମାନଙ୍କ କଥା ଆଜି ପର୍ଯ୍ୟନ୍ତ କେହି ପରିକଳ୍ପନା କରିନଥିଲେ ବା ତାଙ୍କୁ ଆଣିନଥିଲେ, ଗଣୁନଥିଲେ ଗୋଟେ ହିତାଧିକାରୀ ହିସାବରେ, ସେମାନଙ୍କୁ ଯେଉଁଭଳି ଭାବରେ ବର୍ତ୍ତମାନ ବିଶେଷ କରି ଏଇ ମହାମାରୀ ସମୟରେ ତାଙ୍କୁ ଋଣ ଦେବା, ତାଙ୍କ ପାଖରେ ତାଙ୍କ କଥା ବୁଝିବା, ଏଇଟା ବି ଗୋଟେ ବଡ଼ ଜିନିଷ ହେଇଛି ଏଇ ସରକାର ସମୟରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ଯେ ଅନ୍ତୋଦୟ, ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତି
ସର୍ବନିମ୍ନ ସ୍ତରରେ,
ସମାଜର ତଳ ସ୍ତରରେ ଥିବା ବ୍ୟକ୍ତି, ତାର ଯେପର୍ଯ୍ୟନ୍ତ ବିକାଶ ନ ହେଇଛି ସେ ପର୍ଯ୍ୟନ୍ତ ସାମଗ୍ରିକ ବିକାଶ ହେଇପାରିବନି, ଆମ ଭାରତ ସେତେବେଳେ ପର୍ଯ୍ୟନ୍ତ ମହାନ ହେଇପାରିବନି ଯେତେବେଳେ ପର୍ଯ୍ୟନ୍ତ ଭାରତର ତଳ ସ୍ତରରେ ଥିବା ବ୍ୟକ୍ତିକୁ ଆମେ ମହାନତାର ଶିଖର ପର୍ଯ୍ୟନ୍ତ ନ ନେଇଯାଇଛେ।
ଶେଷ ଲୋକ ପର୍ଯ୍ୟନ୍ତ।
ତେଣୁ ଏଠି ଦେଖନ୍ତୁ, ପ୍ରଥମ କଥା ହେଉଛି ରୋଟି, କପଡ଼ା ଆଉ ମକାନ। ଆପଣ ଦେଖନ୍ତୁ, ସର୍ବନିମ୍ନ ଆବଶ୍ୟକତା ହେଉଛି ରୋଟି, କପଡ଼ା, ମକାନ ଆଉ ଆତ୍ମନିର୍ଭରଶୀଳ, ଯୋଉଟା ପ୍ରଧାନମନ୍ତ୍ରୀ କହିଛନ୍ତି ଆମକୁ, ଯୋଉଟା ମହାମାରୀ ସମୟରେ ଶିଖେଇଦେଲା ଯେ ଆତ୍ମନିର୍ଭରଶୀଳ ହେବା ଦରକାର। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗୋଟିଏ ଯୋଜନା କରିଥିଲେ ଯେ ଜନଧନ ଆକାଉଣ୍ଟ ପରେ ଗୋଟେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା କଲେ। ଆପଣ ଦେଖନ୍ତୁ, ସେଥିରେ ପାଖାପାଖି ଶିଶୁ କିଶୋର କରିକିରି ଆମର ଓଡ଼ିଶାରେ 45 ଲକ୍ଷରୁ ଉର୍ଦ୍ଧ୍ୱ ଛୋଟ ଛୋଟ ବ୍ୟବସାୟୀ ତା ଦ୍ୱାରା ଲାଭବାନ ହେଲେ। କିନ୍ତୁ ସେ ଯୋଜନା ଭିତରେ ମଧ୍ୟ ଆପଣ ଦେଖିବେ, ଯେଉଁ ବୁଲା ବୁକାଳି ଥିଲେ ତାଙ୍କୁ ଗୋଟେ ସେ ମାଗୁଥିଲା ଗୋଟେ ପ୍ରୋଜେକ୍ଟ ରିପୋର୍ଟ ମାଗିବ, ତ ଇଏ କୋଉଠୁ ପ୍ରୋଜେକ୍ଟ ରିପୋର୍ଟ ଆଣିବ? ତେଣୁ ଆଙ୍କ ପାଇଁ ଗୋଟେ ନୂଆ ଯୋଜନା ସରକାର କଲେ ଏବେ ଯେ ସିଏ ଯେଉଁ ରସିଦଟେ ଦଉଛି ଗୋଟେ, ଯେ ମୁଁ ଏଠି ବସିଛି ବୋଲି ଗୋଟେ ମ୍ୟୁନିସିପାଲିଟିକୁ ରସିଦ ଦଉଛି, ସେ ରସିଦଟା ହେଲା ତାର ପରିଚୟ ପତ୍ର। ସେଇ ରସିଦଟାକୁ ସିଏ ନେଇକିରି ଗୋଟେ ଆପ୍ ଅଛି, ମୋବାଇଲ ଆପ୍ ଅଛି, ସେ ଆପ୍ରେ ସେ ଅପଲୋଡ କରିଦେବ। କରିଦେଲେ ତାକୁ ଦେଖେଇଦେବ ଯେ କୋଉ ବ୍ୟାଙ୍କକୁ ତାର ଗଲା, ଏବଂ ତା ବ୍ୟାଙ୍କ ବାଲା ତାକୁ ଟେଲିଫୋନ କରି ଡାକିବ, ତୋର 10,000 ଟଙ୍କା ହେଇଛି, ଆସି ତୁ ନେଇଯା। ତାକୁ କୌଣସି
ଯେହେତୁ ତାର ପୁଞ୍ଜିଟା କମ, ସେ କମ
ପୁଞ୍ଜି କମ, ତାକୁ କିଛି କୋଲେଟ୍ରାଲ ସିକ୍ୟୁରିଟି ନାହିଁ, କିଛି ନାହିଁ, ତାକୁ ପୁରାପୁରି ଭାବରେ 10,000 ଟଙ୍କା ମିଳେ। ବହୁତ ସୁବିଧା ହେଇଛି। ଆପରେ ସେ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କରିଦେଲା, ସାଙ୍ଗେ ସାଙ୍ଗେ 24 ଘଣ୍ଟା ଭିତରେ ତାକୁ ବ୍ୟାଙ୍କ ବାଲା ଟେଲିଫୋନ କରି ତାକୁ ଟଙ୍କା ମଧ୍ୟ ଡାଇରେକ୍ଟ ଟ୍ରାନ୍ସଫର କରିଦେବ। ଏବଂ ଆଉ ଗୋଟେ କଥା କହିଲେ ଯେ ସିଏ ଯୋଉ ବ୍ୟବସାୟ କରିବ, ତାକୁ ଯଦି ସିଏ ଅନଲାଇନରେ କରିବ, ତା ଦେହରେ ମଧ୍ୟ ତାକୁ ପେଟିଏମରେ କରିବ। ଆପଣ ଯାଆନ୍ତୁ ଫଳ ଦୋକାନ, ପନିପରିବା ଦୋକାନ, ଯୋଉଠି ଯାଆନ୍ତୁ ତାର ସମସ୍ତେ ପଇଡ଼ ଦୋକାନ, ସେ ଗୋଟେ ପେଟିଏମ୍ ମାରିଛି, ଅନଲାଇନରେ ଟ୍ରାନ୍ସଫର ହେଇଗଲା। ତେଣୁ ବର୍ତ୍ତମାନ ଟଙ୍କା ଅନଲାଇନରେ ଟ୍ରାନ୍ସଫର ହେଲେ ବି ତାକୁ ଲାଭ ମିଳିବ। ତେଣୁ ତାକୁ ଯେଉଁଭଳି ଭାବରେ 10,000 ଟଙ୍କା ଦେଲେ, ଯଦି ସେ ବର୍ଷେ ଭିତରେ ତାକୁ ଫେରେଇ ଦେଉଛି, ତାକୁ 20,000 ଟଙ୍କା ପୁଣି ତାକୁ ଦିଆଯିବ। ଆଉ ଯଦି ସେ ଠିକ ସମୟରେ ଫେରେଇଲା, 3% ତାକୁ ସବସିଡି ଦିଆଯିବ।
ଯୋଉ ମହାମାରୀ ପାଇଁ ସେ ଯୋଉ ଦୋକାନ ବନ୍ଦ କରିଦେଇଛି କିଛି ଦିନ, ତା ପାଖରେ ପଇସା ବର୍ତ୍ତମାନ।
ନାହିଁ ତେଣୁ ବର୍ତ୍ତମାନ ଆପଣ ଦେଖିବେ, ଆପଣଙ୍କର ଷ୍ଟୁଡିଓରେ ଆମେ ଦେଖୁଥିଲୁ ଗୋଟେ ଚାଲିଥିଲା, ଗୋଟେ କିଛି ଲୋକଙ୍କର ପ୍ରମୋ ଚାଲିଥିଲା ଯେଉଁମାନେ କରିଛନ୍ତି, ସେଥିରୁ ଜଣାପଡ଼ିଲା ଯେ ବହୁତ ଲୋକ ଏଇ 10,000 ଟଙ୍କା ନେଇକି ତା ଜୀବନକୁ ଗଢ଼ି ପାରିଛନ୍ତି, ତୋଳି ପାରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଇଏ ବି ଯୋଜନା, ଯେଉଁ ସ୍ୱନିଧି ଯୋଜନା, ୟା ଦ୍ୱାରା ଯେତେ ଷ୍ଟ୍ରିଟ୍ ଭେଣ୍ଡର ଯେଉଁମାନେ ଗ୍ରାମାଞ୍ଚଳରୁ ଆସିକି ସହରାଞ୍ଚଳର ଜୀବନକୁ ନିଜ ରୋଜଗାର ସହିତ ସେ ସହରକୁ ବଞ୍ଚେଇଛନ୍ତି, ସହରକୁ ତ ବଞ୍ଚେଇଛନ୍ତି ସେଇମାନେ।
ରୋଜଗାର ପାଇଁ କିଛି ଚାହୁଁଛନ୍ତି,
ପରିବା ଯଦି ସେ ନେଇକିରି ଗାଁରୁ ନ ଆସିଥାନ୍ତେ, ଆମେ କ'ଣ ଖାଇପାରିଥାନ୍ତେ?
ଜଳଖିଆ
ସବୁ ଏଭ୍ରିଥିଙ୍ଗ ସେମାନେ ଦଉଛନ୍ତି। ତେଣୁ ତାଙ୍କ ଜୀବନକୁ ସୁଦୃଢ଼ କରିବା ପାଇଁ, ତାଙ୍କର ରୋଜଗାର ସୁଦୃଢ଼ କରିବା ପ୍ରଧାନମନ୍ତ୍ରୀଙ୍କ ଏ ଯୋଜନା ଆପଣ ଦେଖିବେ, ଏ ଗୋଟେ ଅତି ପ୍ରଶଂସନୀୟ ଯୋଜନା। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ପ୍ରତ୍ୟେକ ବର୍ଗ ପାଇଁ, ପ୍ରତ୍ୟେକ କ୍ଷେତ୍ର ପାଇଁ, ଏଭଳି ଲୋକ ନାହିଁ ଯାହାକୁ ସେ ଛାଡ଼ି ଯାଇଛନ୍ତି। ଆପଣ ଗୋଟିଏ ସେକ୍ଟର ପାଇବେନି ଯେ କାହାକୁ ସେ ଛାଡ଼ି ଯାଇଛନ୍ତି, କାହାକୁ ଛାଡ଼ି ନାହାନ୍ତି। ସମସ୍ତଙ୍କ ପାଇଁ କିଛି ନା କିଛି, କିଛି ନା କିଛି କାର୍ଯ୍ୟକ୍ରମ କରି ତାକୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ତାଙ୍କର ଇଏ ହେଉଛି ଗୋଟେ ଉଦ୍ୟମ ଆଉ ଗୋଟେ ବହୁତ ବଡ଼ ଚେଷ୍ଟା।
ଏବେ ଆଉ ଗୋଟେ ଯେଉଁ ନିହାତି ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସୁଛି ବା ଯେଉଁଟା ଘୋଷଣା ହେଇସାରିଛି, ଗୋଟିଏ ରାଷ୍ଟ୍ର ଗୋଟିଏ ରାସନ। ଆମେ ଦେଖିଲୁ ଏଇ ଯେଉଁ ମହାମାରୀ ସମୟରେ ଯେଉଁମାନେ ଫେରି ଆସିଲେ, ସେମାନଙ୍କର ରାସନ କାର୍ଡ଼ ଏଠି ନାହିଁ ସେଠି ନାହିଁ, ତ ତାଙ୍କର ଆଉ କିଏ ନେଇଯାଉଛି ଅନେକ ସମୟରେ। ତେଣୁ ଏଠି ଯେଉଁ ହେଲା, ବର୍ତ୍ତମାନ ଜଣେ ରାସନ କାର୍ଡ଼ଟେ ଥିଲେ ତା ପାଖରେ, ସେ ଭାରତବର୍ଷର ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ସେ ଅନ୍ତତଃ ତାର ସର୍ବନିମ୍ନ ଆବଶ୍ୟକତା ପୂରଣ କରିପାରିବ। ଯେଉଁ ଚାଉଳ ପାଇବା କଥା, କିରୋସିନ ପାଇବା କଥା ବା ଅନ୍ୟ ଯାହା ପାଇବା କଥା, ତାକୁ ସେ ପାଇପାରିବ। ଏଇଟା ନିଶ୍ଚିତ ଭାବରେ ଗୋଟେ ବୈପ୍ଳବିକ।
ନିଶ୍ଚିତ ଭାବରେ ଏଇଟା ଗୋଟେ ବୈପ୍ଳବିକ ପରିବର୍ତ୍ତନ। ଏଥିପାଇଁ ମୁଁ ଯେଉଁ କଥା କହିଲି ଆପଣଙ୍କୁ, ଆମେ ଓଡ଼ିଶାରେ ଯେମିତି 3 କୋଟି 26 ଲକ୍ଷ ଲୋକଙ୍କୁ ଚାଉଳ ନାଇଁ, ତାପରେ ଏବେ 8 ମାସ ପାଇଁ ତାଙ୍କୁ ଦିଆଗଲା।
ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ
ଅର୍ଥାତ୍ ଗୋଟିଏ ଲୋକ ଡବଲ ଜିନିଷ ପାଇଥିବ। ଖାଦ୍ୟ ସୁରକ୍ଷା ଯାହା ପାଉଥିଲା ପାଇଲା, ଟଙ୍କେ ଦେଇକିରି ପାଉଥିଲା, ଏଇଟା ତା ସହିତ ଚାଉଳ ଡାଲି ମାଗଣାରେ ସେ ପୁଣି ପାଇଲା, 8 ମାସ ପାଇଁ ପାଇଲା।
ସେ ପୁଣି ବ୍ୟକ୍ତି ପିଛା ଅଛି,
ବ୍ୟକ୍ତି ପିଛା ଅଛି, ଯେତେ ବ୍ୟକ୍ତି ସେତେ 5 କିଲୋ। ଦେଖନ୍ତୁ, ଏଇଟା କିନ୍ତୁ ଅଧିକାଂଶ ଜାଗାରେ ଆପଣ ସେ ପାଇଲାନି। ଯଦି ଆପଣ ଭାବନ୍ତୁ, ଯୋଉ ଲୋକଟା ସୁରତରେ ଥିଲା କି ଗୁଜୁରାଟରେ ଥିଲା କି ଆନ୍ଧ୍ରରେ ଥିଲା, ସେ ଯେତେବେଳେ ଓଡ଼ିଶାକୁ ମାଇଗ୍ରାଣ୍ଟ ହେଇକି ଆଇଲା, ଆମେ ଓଡ଼ିଶାରେ ଆଡ଼ିସନାଲ ଆହୁରି 8 ଲକ୍ଷ ଲୋକଙ୍କୁ, 4.5 ଲକ୍ଷ ଲୋକଙ୍କୁ ଆହୁରି ଦିଆଗଲା। କାହିଁକି ନା ଏଇ ଯୋଉ ମାଇଗ୍ରାଣ୍ଟ ଆସିଲେ ପାଖାପାଖି 10 ଲକ୍ଷ ପାଖାପାଖି ଲୋକଙ୍କୁ ଏକ୍ସଟ୍ରା ପୁଣି FCI ତରଫରୁ ଚାଉଳ ଡାଲି ଯୋଗାଇ ଦିଆଗଲା। କିନ୍ତୁ ସେମାନେ କହିଲେ ଆମେ ପାଉନୁ, ସରକାର ତାଙ୍କୁ, କେନ୍ଦ୍ର ସରକାର ତାଙ୍କୁ ଜିନିଷ ଦେଲା, ପାଇଲେନି। ଆପଣ ଭାବି ନିଅନ୍ତୁ, ଯଦି ତା ପାଖରେ ଗୋଟେ କାର୍ଡ଼ ଥାନ୍ତା, ଯୋଉଟା ପ୍ରଧାନମନ୍ତ୍ରୀ କହିଛନ୍ତି 2022 ସୁଦ୍ଧା ୱାନ୍ ନେସନ୍ ୱାନ୍ ରେସନ୍ ଗୋଟେ କାର୍ଡ଼ କରିବେ, ଯେଉଁଥିରେ କି ସମସ୍ତଙ୍କ ପାଖରେ ଗୋଟିଏ କାର୍ଡ଼ ଥିବ, ସେ ସୁରତରେ ଥିଲେ ପାଇବ, ସେ ଭୁବନେଶ୍ୱରରେ ଥିଲେ ପାଇବ, ସେ ଯେଉଁଠି ଥିବ ସେଠି ପାଇବ। ତାହେଲେ ଯେଉଁଭଳି ଭାବରେ ଗ୍ୟାସଟି ଆଜି ସମସ୍ତଙ୍କ ପାଖରେ ଉପଲବ୍ଧ ହେଇପାରୁଛି, ଠିକ୍ ଅନୁରୂପ ଭାବରେ ତାର ମିନିମମ୍ ଯେଉଁ ଖାଦ୍ୟ ସୁରକ୍ଷା ୱାନ୍ ନେସନ୍ ୱାନ୍ ରେସନରେ ସେ ପାଇପାରିବ। ଆଉ ଏଥିରେ ବାଟ ମାରଣା ମଧ୍ୟ ବିଲକୁଲ ଖାଦ୍ୟାଭାବ ହବନି।
ଖାଦ୍ୟାଭାବ ହବ।
ଆଉ ଏଥିରେ ମଧ୍ୟ ଯେଉଁମାନେ ମିଡିଲ ମ୍ୟାନ୍, ତାଙ୍କର ଆଉ ଏଥିରେ ଭୂମିକା ରହିବନି। ତେଣୁ ସେଇଟା ଗୋଟେ ଡାଟାବେସ୍ ତିଆରି ହେଇଯିବ। ତାହେଲେ ସେ ପାଇଲା ନ ପାଇଲା ୱେବସାଇଟ୍ରେ ଦେଖେଇଦେବ, ତା ପାଖରେ ଗୋଟେ କାର୍ଡ ରହିବ। ତେଣୁ ସିଏ ଆଉ ଏଟାକୁ ବାଟ ମାରଣ
ଏବେ ଯଦି ଆମେ ଦେଖିବା, ବିଭିନ୍ନ ରାଜ୍ୟରେ ଏପର୍ଯ୍ୟନ୍ତ ପ୍ରବାସୀ ଶ୍ରମିକମାନଙ୍କର କୌଣସି ତାଲିକା ନାହିଁ ବା ଆମେ ତାକୁ ରଖିପାରୁନୁ ଏପର୍ଯ୍ୟନ୍ତ। ତେଣୁ କେତେ ଅଛନ୍ତି, କେତେ ଜଣ ବାହାରେ କାମ କରୁଛନ୍ତି, କାହିଁକି ଯାଇଛନ୍ତି, କିଏ ପାଠ ପଢ଼ିବା ପାଇଁ ଯାଇଛି, କିଏ କାମ କରିବା ପାଇଁ ଯାଇଛି, କିଏ ଉଚ୍ଚ କାମ କରୁଛି, କିଏ ନିଚ ସ୍ତରରେ ଶ୍ରମିକ କାମ କରୁଛି, କିଛି ଆମ ପାଖରେ ଡାଟାବେସ୍ ନାହିଁ। ୟା ଦ୍ୱାରା ସେ ଡାଟାବେସ୍ ମଧ୍ୟ ତିଆରି ହେଇଯାଇପାରିବ।
ନିଶ୍ଚିତ ଭାବରେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା କଲେ, ଯେଉଁ ଶ୍ରମିକମାନଙ୍କ ପାଇଁ ଯୋଜନା କଲେ, ତାଙ୍କ ପାଇଁ ଧରାଯାଉ ଆପଣ ଉତ୍ତରପ୍ରଦେଶ ସରକାର, ସିଏ 20 ଲକ୍ଷ ଶ୍ରମିକମାନଙ୍କୁ ତାଙ୍କ ଡାଟାବେସ୍ ତିଆରି କରି, ତାଙ୍କର ସ୍କିଲ୍ ମ୍ୟାପିଂ କରିକି ତାଙ୍କୁ କାମରେ ଲଗେଇ କମିଶନ ତିଆରି କରିଛନ୍ତି, ପ୍ରବାସୀ ଶ୍ରମିକ କମିଶନ କରି ତାଙ୍କୁ କାମରେ ଲଗେଇଛନ୍ତି।
ସେମାନେ ଗୋଟେ କମିଶନ ମଧ୍ୟ
ପ୍ରଧାନମନ୍ତ୍ରୀ ଆଉ ଗୋଟେ ନୂଆ ଯୋଜନା ଆପଣ କରିଛନ୍ତି ପ୍ରବାସୀ ଶ୍ରମିକମାନଙ୍କ ପାଇଁ। ଏଇ ପେଣ୍ଡାମିକ ସମୟରେ ଯେଉଁ ଦେଖାଗଲା ଯେ ତାଙ୍କୁ ଘରୁ ବାହାର କରିଦେଲେ, ପଇସା ନାଇଁ, ଘରୁ ବାହାର କରିଦେଲେ। ତ ପ୍ରଧାନମନ୍ତ୍ରୀ ଏବେ ନୂଆ ଯୋଜନା କଲେ, ସେମାନେ ଯେଉଁ ଏରିଆରେ କାମ କରିବେ ସହରାଞ୍ଚଳରେ, ତାଙ୍କ ପାଇଁ ଶସ୍ତାରେ ଘର କରିକିରି ତାଙ୍କୁ ଆବାସ ଯୋଗାଇ ଦିଆଯିବ। ପ୍ରତ୍ୟେକ କଥା ଦେଖନ୍ତୁ, ଆଉ ଗୋଟେ ଯୋଜନା ଯୋଉଟା ଆମର ଓଡ଼ିଶା ସରକାର କରିନାହାନ୍ତି, ତାର ସ୍ୱାସ୍ଥ୍ୟ ପାଇଁ 5 ଲକ୍ଷ ଟଙ୍କାର ଯୋଉଟା ଆପଣଙ୍କର ଆୟୁଷ୍ମାନ ଭାରତ ଯୋଜନା, ତା ଦ୍ୱାରା ଆଜି ଦେଖନ୍ତୁ ଚାରିଆଡ଼େ ଆପଣ ଭାରତ ସାରା ଯେକୌଣସି ପ୍ରାଇଭେଟ ହସ୍ପିଟାଲରେ ଯିବେ, ଆପଣ କାର୍ଡଟିଏ ଦେଖେଇଲେ ଆପଣ 5 ଲକ୍ଷ ଟଙ୍କାରେ ଟ୍ରିଟମେଣ୍ଟ ହେଇପାରିବେ। ତେଣୁ ପୁରାପୁରି ଭାବରେ ଆପଣ
ବିଶେଷ କରି ବର୍ତ୍ତମାନ ଯେତେବେଳେ ଅଭିଯୋଗ ଆସୁଛି ଯେ ଘରୋଇ ହସ୍ପିଟାଲ ମାନେ ବୀମା ନଥିଲେ
ନଉନାହାନ୍ତି, ସେତେବେଳେ ଏଇ ଗୋଟେ ବହୁତ ବଡ଼ କଥା। ଆପଣ ଏବେ ଚାଲନ୍ତୁ ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଗୋଟେ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଚାଲିଥିଲା, ସେ ବର୍ତ୍ତମାନ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ କହିଲେ ଆମ BSK Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ବର୍ତ୍ତମାନ ଆପଣ ପ୍ରାଇଭେଟ ହସ୍ପିଟାଲ ଯାଆନ୍ତୁ, ସେମାନେ ତା ଦେହରେ ରାଜି ହେଉନାହାନ୍ତି କରିବା ପାଇଁ।
କାହିଁକି ନା ସେଟା ପଛରେ ରିଇମ୍ବର୍ସ ସାଙ୍ଗେ ସାଙ୍ଗେ ସେ ପାଇବ,
ପଛରେ ରିଇମ୍ବର୍ସ, ସେ ରାଜି ଏଇଟା ସେ ସାଙ୍ଗେ ସାଙ୍ଗେ ପାଇଯିବେ। ତେଣୁ ଯଦି ଏଠି ଓଡ଼ିଶା ସରକାର ଏଇଟା ଆୟୁଷ୍ମାନ ଭାରତକୁ ଲାଗୁ କରନ୍ତେ, ତାହେଲେ ଯେତେ ଗରିବ ଲୋକ ଅଛନ୍ତି ସେ ତାର ବେନିଫିଟ୍ ପାଇପାରନ୍ତେ। ମୋଦିଙ୍କର ଆପଣ ଯଦି ପୁରା ବିଷୟକୁ ଦେଖିବେ, ଗୋଟେ ଗରିବ ଲୋକକୁ ତାଙ୍କର ସବୁବେଳେ ଗୋଟିଏ ଲକ୍ଷ୍ୟ, ସମାଜର ତଳସ୍ତରରେ ଥିବା ଲୋକଟି କିଭଳି ଭାବରେ ଶୀର୍ଷ ସ୍ଥାନକୁ ଆସିପାରିବ, ସେଥିପାଇଁ ତାକୁ ରୁଟି, କପଡ଼ା, ମକାନ ଏବଂ ଆତ୍ମନିର୍ଭରଶୀଳ, ନିଜ ରୋଜଗାରକ୍ଷମ କେମିତି ହେବ, ଏ ସମସ୍ତ ବ୍ୟବସ୍ଥା କରିବା ପାଇଁ ତାଙ୍କର ବ୍ୟାଙ୍କ ହଉ, ତାଙ୍କର ବିଭିନ୍ନ ସଂସ୍ଥା ସବୁ ଲଗେଇ ଦେଇଛନ୍ତି କେମିତି ଏମାନଙ୍କୁ ଏମ୍ପାୱାର କରାଯିବ। ସ୍କିଲ୍ ଡେଭଲପମେଣ୍ଟର କଥା ଅଛି, ପାଠ ପଢ଼ି ସାରିଲେ ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟରେ ପୁରେଇକିରି ତାଙ୍କର ସ୍କିଲ୍ ଡେଭଲପ କରାଯାଉଛି, ସ୍କିଲ୍ ମ୍ୟାପିଂ କରାଯାଉଛି, ସେ ଅନୁସାରେ ବିଭିନ୍ନ ଜାଗାରେ ତାଙ୍କୁ ନିଯୁକ୍ତି ଦିଆଯାଉଛି। ତେଣୁ ବିଭିନ୍ନ ପ୍ରକାର ଭାବରେ
ଏବଂ ସେମିତି କିଛି ମଧ୍ୟ ବୈପ୍ଳବିକ ପରିବର୍ତ୍ତନ ଏଇ ଯେଉଁ ବର୍ତ୍ତମାନ ନୂଆ ଶିକ୍ଷାନୀତି ଆସିଛି, ସେଥିରେ ବି ଆସିଛି। ଗୋଟିଏ ଯଦି ଜଣେ କାମ କରିବା ପାଇଁ ଗଲା, ମଝିରୁ ପାଠ ଛାଡ଼ିଦେଲା, ସେ ବି ଆସିକି ପଢ଼ିପାରିବ ଏବଂ ତା ଭିତରେ ପୁଣି ସେ ଅନ୍ତର୍ଭୁକ୍ତ ହେଇପାରିବ।
ସେଥିରେ ଅଛି। ନାଇଁ, ଦେଖନ୍ତୁ, ଆମର କ'ଣ ଥିଲା, ଆମର ଯଦି ଭଲ କ୍ରିକେଟ ଜଣେ ଖେଳୁଛି ଆଗରୁ, କିନ୍ତୁ ତାକୁ ପାଠ କାଗଜ କଲମରେ ଲେଖିବାକୁ ପଡୁଥିଲା। ଏବେ ଯୋଉ ନୂଆ ଶିକ୍ଷାନୀତି ଆସିଲା, ସେ ଶିକ୍ଷାନୀତି ଦେଲା ଯେ ତାର ଯୋଉଥିରେ ସ୍କିଲ୍ ଅଛି ସେଇଟା ତାର ପାଠ ହବ, ସେଇଥିରେ ସେ ଡକ୍ଟରେଟ୍ ପାଇବ, ସେଇଥିରେ ସେ ପିଏଚଡି ପାଇବ, ଆଉ ସେଥିରେ ସେ ଯାହା କରିବ ତାକୁ ସରକାର ସେଥିପାଇଁ ପଇସା ବି ଦେବେ, ପ୍ରୋତ୍ସାହନ ଦେବେ। ଆପଣ ଦେଖନ୍ତୁ, ଆମର ଭାରତ ବର୍ଷର ଭଲ ଭଲ ଡାକ୍ତର କୋଉଠି? ଆମେରିକାରେ ଅଛନ୍ତି। ଭାରତ ବର୍ଷର ଭଲ ଭଲ ସାଇଣ୍ଟିଷ୍ଟ ବାହାରେ ଯାଇକିରି ଅଛନ୍ତି। ଆଉ ଭାରତ ବର୍ଷର ସବୁଥିରେ ଭଲ ଲୋକ ବାହାରେ ଅଛନ୍ତି। ତାର ରିଜନ ହେଉଛି ଏଇଆ ଯେ ଭାରତ ବର୍ଷରେ ଯୋଉ ଶିକ୍ଷା ବ୍ୟବସ୍ଥା ଥିଲା, ଆମ ଶିକ୍ଷା ବ୍ୟବସ୍ଥାରେ ଯେତେବେଳେ 1954 ମସିହାର କଥା, ଯେତେବେଳେ ଶିକ୍ଷା ପ୍ରଣାଳୀ ଯେତେବେଳେ ତିଆରି କରାଗଲା, ଲେଖାଗଲା ଯେତେବେଳେ ଯେ ଶିକ୍ଷା ବ୍ୟବସ୍ଥାରେ କେତେ ପଇସା ଖର୍ଚ୍ଚ ହେବ, ସେତେବେଳେ ବ୍ୟବସ୍ଥା ସେତେବେଳେ ଯିଏ ଲେଖିଥିଲେ ସେ କହିଥିଲେ ଯେ 6% ଜିଡିପି ଯଦି ଖର୍ଚ୍ଚ କରାଯିବ ବଢ଼ିବ। କିନ୍ତୁ ସରକାର ତାହା କଲେ ନାହିଁ। ଯୋଉଟା ବର୍ତ୍ତମାନର ଶିକ୍ଷାନୀତିରେ ଜିଡିପିର 6% ଖର୍ଚ୍ଚ କରାଯିବ।
ରହିବା ପାଇଁ ତା ଦେହରେ ବ୍ୟବସ୍ଥା।
ଆମେ ଯେତିକି ପଇସା ରଖିଥିଲୁ ସେ ପଇସା କେବଳ ଆମର ସାର୍ଙ୍କ ଦରମାରେ ପଳଉଥିଲା। ଆମର ସ୍କୁଲରେ ଗୋଟେ ଭଲ ଲ୍ୟାବ୍ ନଥିଲା, କଲେଜରେ ଫିଜିକ୍ସ କେମିଷ୍ଟ୍ରି ସିନା ପାଠ ପଢୁଥିଲୁ, କିନ୍ତୁ ପିଲା ସେଠି ତାକୁ ଟେଷ୍ଟିଂ କରିବା ପାଇଁ ଲାବୋରେଟୋରୀ ନାହିଁ। ତେଣୁ ଯେଉଁ ପାଠ ପଢୁଥିଲେ ତାର ପ୍ରୟୋଗଶାଳା ନଥିଲା। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ପ୍ରୟୋଗଶାଳା ହବ, ଆପଣଙ୍କର ଭଲ ସ୍କୁଲ ହବ, ଭଲ କଲେଜ ହବ।
ସେ ତ ଶିକ୍ଷାନୀତି, କିନ୍ତୁ ତା ଦେହରେ ଯୋଉ
ଏବଂ ଛୋଟ ପିଲାଟିଏ ବର୍ତ୍ତମାନ ଯୋଉ ଛୋଟ ସେଇ ଶିକ୍ଷାନୀତିରେ ବଢିଆ କଥା ହେଇଛି, ଗରିବ ଲୋକଟିଏ ତାର ପିଲାଟି ଯେତେବେଳେ 3 ବର୍ଷ ହଉଥିଲା, ତାକୁ ସେ ପାଠ ପଢେଇବାକୁ ଯୋଉ ସ୍କୁଲ ତ 6 ବର୍ଷ ହେଲେ ଯାଉଥିଲା, ତ 3 ବର୍ଷ ପରେ ତ ପାଠ ପଢିବ କୋଉଠି ନା ତାକୁ ନେଇକି ଗୋଟେ କୋଉଠି କିଣ୍ଡର ଗାର୍ଡେନରେ କୋଉଠି ପ୍ଲେ ସ୍କୁଲରେ ପୁରଉଥିଲା, ପଇସା ଦଉଥିଲା। ବର୍ତ୍ତମାନ ସରକାର କଣ କଲେ?
ସେଟାକୁ ଆନୁଷ୍ଠାନିକ କରିଦିଆଗଲା।
ପୁରା ତୃତୀୟ 3 ବର୍ଷଠୁ ସିଏ ପାଠ ପଢିବା ଆରମ୍ଭ ହବ 18 ବର୍ଷ ଯାଏ।
ଏବଂ ଆଉ ଗୋଟେ ନୂଆ କଥା କରାହେଇଛି ଯେ
ତେଣୁ ଗରିବ ପିଲାଟିଏ ସେଠି ପାଠ ସରକାରୀ ସ୍କୁଲରେ ପାଇପାରିବ 3 ବର୍ଷରେ।
ସେଥିରେ ମଧ୍ୟ କରାହେଇଛି ମଧ୍ୟାହ୍ନ ଭୋଜନ ସହିତ ତାକୁ ସକାଳର ଖାଇବା ଜଳଖିଆ ମଧ୍ୟ ତା ଦେହରେ ଦିଆଯିବ ବୋଲି ସେଥିରେ କରାଯାଇଛି।
ପୁରା ସେଥିରେ କରାଯାଏ। ତେଣୁ ଏଇ ଯୋଉ ସବୁ ଯୋଜନା ଆପଣ ଦେଖିବେ, ଶିକ୍ଷାନୀତି ସବୁ ନୀତି ଯେତେ ସରକାର କରୁଛନ୍ତି, ତା ଦେହରେ ପ୍ରଥମ ହେଉଛି ଗରିବ କଲ୍ୟାଣ ଯୋଜନା। ଗରିବର ଉତ୍ଥାନ, ଗରିବର କଲ୍ୟାଣ କେମିତି ହେବ, ପ୍ରତ୍ୟେକ ଯୋଜନାରେ ଆପଣ ଦେଖନ୍ତୁ ସେଇଟା ଥିବ। ଯୋଉଠି ଆପଣ
ଯୋଉମାନେ ସମାଲୋଚନା କରୁଛନ୍ତି, କିନ୍ତୁ ଯୋଉଟା ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି ଏବଂ ଜାଣିଛନ୍ତି ଯେ ଦରିଦ୍ରର କୌଣସି ଜାତି ଧର୍ମ ଏସବୁ ନଥାଏ, ତେଣୁ ଯୋଉଥିପାଇଁ ସବକା ସାଥ ସବକା ବିକାଶ ସବକା ବିଶ୍ୱାସ କଥା କୁହାଯାଇଛି, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା, ତା ଭିତରେ କୌଣସି ବାଛ ବିଚାର ନ କରିକି ଏ ସବୁଯାକ ଯୋଜନା ତାଙ୍କ ପାଖରେ ପହଞ୍ଚୁଛି, ସମସ୍ତଙ୍କ ପାଖରେ ପହଞ୍ଚୁଛି।
ଦେଖନ୍ତୁ, ଆପଣ ଦେଖିବେ ଯେ ଗୋଟେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆପଣ ଯୋଉଟା ଗୋଟେ ହିନ୍ଦୁ ସ୍ତ୍ରୀ ପାଇଁ ଯୋଉଟା ଥିଲା, କିନ୍ତୁ ମୁସଲମାନ ସ୍ତ୍ରୀ ପାଇଁ ସେଇଟା ନଥିଲା। ତାକୁ ତଲାକ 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 କହିଦେଲେ ସେ ଛାଡ଼ି ଦେଉଥିଲା, ସେ ନେଇକରି କେତେ କଷ୍ଟରେ ତାର ଜୀବନ ଯାପନ କରୁଥିଲା। ଆପଣ ଦେଖନ୍ତୁ, କିଛି ଚିନ୍ତା ନ କରିକି ସରକାର ସେ ମହିଳାର କେମିତି ବିକାଶ, ସବୁ ମହିଳା ସମାନ, ଏଠି ଜାତି ଧର୍ମ ବର୍ଣ୍ଣ କିଛି ନାହିଁ, ତା ପାଇଁ ଦେଖନ୍ତୁ 3 ତଲାକ ପ୍ରଥାକୁ ଉଠେଇଲେ। ଆଜି କେତେ ବଡ଼ ଜାଗାରୁ, ଆଜି ବଡ଼ ବଡ଼ ଇସଲାମ କଣ୍ଟ୍ରିରେ କଥା ନାହିଁ, କିନ୍ତୁ ଭାରତବର୍ଷ ଭିତରେ କଥା ଥିଲା, ତେଣୁ ତାକୁ ଆଜି ଉଠେଇଲେ। ଯେଉଁଭଳି ଭାବରେ ପ୍ରତ୍ୟେକ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଉତ୍ଥାନ ମୋଦିଜୀଙ୍କର ଲକ୍ଷ୍ୟ।
ସାମାଜିକ, ଅର୍ଥନୈତିକ, ରାଜନୈତିକ ସ୍ତରରେ ଯେଉଁ ପରିବର୍ତ୍ତନ ଆଣିବା କଥା, ବୈପ୍ଳବିକ ପରିବର୍ତ୍ତନ ଏବଂ ଯେଉଁ ପରିବର୍ତ୍ତନ ପ୍ରକୃତରେ ବିକାଶ ପାଇଁ ସାହାଯ୍ୟ କରିବ, ସେ କାର୍ଯ୍ୟ କରାଯାଉଛି। ଆମେ ଯାହା ପ୍ରଥମରୁ କହୁଥିଲୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଯେହେତୁ ଅତ୍ୟନ୍ତ ଗରିବ ପରିବାରରୁ ଆସିଥିଲେ, ଆସିଛନ୍ତି ଏବଂ ସେ ଦେଖିଛନ୍ତି ପ୍ରତ୍ୟକ୍ଷ ଭାବରେ, ତେଣୁ ସେ ଜାଣିଛନ୍ତି ଯେ ଗୋଟେ ଲୋକର କ'ଣ ସର୍ବନିମ୍ନ ଆବଶ୍ୟକତା ଅଛି ଏବଂ ସେହି ଆବଶ୍ୟକତା ପୂରଣ କରିବା ଦିଗରେ ଅନେକ ଯୋଜନା କରାଯାଉଛି। ଏବଂ ଯେମିତି ଉଜ୍ଜଳା ବିଷୟରେ ମାନ୍ୟବର ମନ୍ତ୍ରୀ ଯିଏ ଓଡ଼ିଶାରୁ ଅଛନ୍ତି, ଉଜ୍ଜଳାକୁ ଦେଖୁଛନ୍ତି, ସେ ମଧ୍ୟ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ନିଜେ ପ୍ରସ୍ତାବ ଦେଇଥିଲେ ଯେ ଆମେ ଗରିବ ମାଆମାନଙ୍କ ପାଇଁ କିଛି କରିପାରିବା ନାହିଁ ଏବଂ ତାପରେ ଉଜ୍ଜଳା ପ୍ରଣୟନ କରାଯାଇଥିଲା। ତେଣୁ ସବୁ କଥାରେ ତାଙ୍କର ଯେଉଁ ପ୍ରତ୍ୟକ୍ଷ ସହଯୋଗିତା, ସହଭାଗିତା ଏବଂ ତାଙ୍କର ଦିଗ୍ଦର୍ଶନ, ତାରି ଫଳରେ ଏ ଗରିବ କଲ୍ୟାଣ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି ଏବଂ ଏହାର ସୁଫଳ ମଧ୍ୟ ଆମେ ଦେଖିବାକୁ ପାଉଛୁ। ଆଜିର ଆଲୋଚନାକୁ ଆମେ ବର୍ତ୍ତମାନ ପାଇଁ ଏଇଠି ଶେଷ କରୁଛୁ। ଆସନ୍ତାକାଲି ପୁଣି ଆସିବୁ ଏଇ ସେବା ସପ୍ତାହ ଉପଲକ୍ଷେ ଆଉ ଏକ ସ୍ୱତନ୍ତ୍ର ଆଲୋଚନାକୁ ନେଇ। ନମସ୍କାର, ଆପଣଙ୍କୁ ବି ଧନ୍ୟବାଦ।